କୋଟପାଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ଭୋଟିଂ ଆରମ୍ଭ ହୋଇଯାଇଛି, ଯାହା ସକାଳ 7ଟାଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ନିର୍ବାଚନରେ ନୂତନ ଭାବେ ଭୋଟ ଦେଇଥିବା ଭୋଟରମାନେ ଅଧିକ ଉତ୍ସାହିତ ହୋଇଥିବା ବେଳେ ବୟସ୍କଙ୍କ ପାଖରେ ହାର ମାନିଥିଲା ବୟସ। ଭୋଟ ଦେବାର ଉତ୍ସାହ ଦେବାର ସମସ୍ତ ଭୋଟରଙ୍କ ପାଖରେ ଦେଖିବାକୁ ମିଳିଥିଲା। କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ପଦ୍ମିନୀ ଦିଆନ, କଂଗ୍ରେସରୁ ଚନ୍ଦ୍ରଶେଖର ମାଝୀ ଓ ବିଜେପିରୁ ଖଗେଶ୍ୱର ପୂଜାରୀ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ରମେଶ ମାଝୀ, କଂଗ୍ରେସରୁ ପ୍ରଦୀପ ମାଝୀ ଓ ବିଜେପିରୁ ବର୍ତ୍ତମାନ ସାଂସଦ ବଳଭଦ୍ର ମାଝୀ। ଅପେକ୍ଷା ରହିଲା ମେ 23 ତାରିଖକୁ କିଏ ମାରିବ ବାଜିମାତ। କୋଟପାଡ଼ରୁ ସନ୍ତୋଷ କୁମାର ବ୍ରହ୍ମଙ୍କ ରିପୋର୍ଟ, ଓଡ଼ିଶା।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି। ଦେଶର ବିକାଶ ଆଉ ମୋ ଅଞ୍ଚଳର ବିକାଶ ପାଇଁ ମୁଁ ଯାହାକୁ ପ୍ରାର୍ଥୀ ବୋଲି ମନେ କରିଛି, ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
କ'ଣ ଅଞ୍ଚଳର ବିକାଶ ମାନେ ଆପଣ କ'ଣ ବୁଝୁଛନ୍ତି?
ଅଞ୍ଚଳର ବିକାଶ ମାନେ ଯେଉଁଟା ଆମର ବେକାରୀ ସମସ୍ୟା ଦୂର ହେଇଛି ଆଉ ଯାହା ସବୁ ଉନ୍ନତି ହେଉଛି, ସେଇଟାକୁ ମୁଁ ମନେ କରି।
ଆଜ୍ଞା ନମସ୍କାର।
ଆଚ୍ଛା, ଆପଣ ଏତେ ବୟସ୍କରେ ଆପଣ ଜଣେ ଦିବ୍ୟାଙ୍ଗ ହେଇକି ଭୋଟ ଦେବାକୁ ଆସିଲେ, କ'ଣ ଇଚ୍ଛା ନେଇକି ଆସିଛନ୍ତି?
ହଏ। ହେଁ।
କ'ଣ ଇଚ୍ଛା ନେଇକି ଭୋଟ ଦେଲେ ଆପଣ?
ହାତ ଗୋଡ଼ ଚାଲୁ ନାହିଁ ବାବୁ। ହଁ।
ହାତ ଗୋଡ଼ ଚାଲୁନାହିଁ।
ହଁ, ଏଇଟା ମାତ୍ର।
ଆଚ୍ଛା, ଆପଣ ଯୋଉ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କ'ଣ କହିବେ ଯେ ଆପଣଙ୍କର ପାଇଁ କିଛି ବ୍ୟବସ୍ଥା କରିବେ ସେମାନେ?
ହଁ। ହଁ।
ହଁ।
ହଁ।
ଆଚ୍ଛା।
ନିର୍ବାଚନଟା 2019ର ଏଇ ନିର୍ବାଚନଟା ଗୋଟେ ଭିନ୍ନ ଧରଣର, କାହିଁକିନା ତିନିଟି ଦଳ ଯାକ ହିଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଆମର ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶା ସରକାର ଯାହା ବି ଲୋକଙ୍କ ପାଖରେ ଭରପୁର ଫାଇଦା ଦେଇଛନ୍ତି 1ରୁ 47, 147 ପର୍ଯ୍ୟନ୍ତ। ତେଣୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆମର ପଦ୍ମିନୀ ଭଉଣୀ ନିଶ୍ଚିତ ଭାବରେ 15ରୁ 20 ହଜାର ଭୋଟରେ ଆଗେଇ ଯିବ ଏବଂ ଲୋକ ଯାହା ବି ଭାବୁଛନ୍ତି ତାହା ନିଶ୍ଚିତ ଭାବରେ ହେବ।
ଆପଣ କିଭଳିଆ ଭାବରେ ଭୋଟରଙ୍କୁ ଆପଣ ମନେଇବେ ଏବଂ କେତେ ସଂଖ୍ୟାରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ନୀଳକଣ୍ଠ ନାୟକ, ବିଜୁ ଜନତା ଦଳର ସଭାପତି, ବ୍ଲକ ସଭାପତି। ଆଉ ଆପଣ ଯେଉଁ ମୁଦ୍ଦା ବିଷୟରେ ପଚାରୁଛନ୍ତି, ଆମ ନବୀନ ସରକାର, ରାଜ୍ୟ ସରକାର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ବହୁତ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପହଞ୍ଚିଛି ଏବଂ ସେଇ ଯୋଜନାକୁ ଲୋକ ଉପକୃତ ହେଇଛନ୍ତି ଏବଂ ଲାଭବାନ ମଧ୍ୟ ହେଇଛନ୍ତି। ପ୍ରତ୍ୟେକ ଗାଁ ଗାଁ ମଧ୍ୟରେ ଯୋଜନା ଭରପୁର। ତେଣୁ ମୁଁ ଭାବୁଛି ଆମ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ଓ ଲୋକସଭା ନିଶ୍ଚୟ ଆମେ ବିଜୟୀର ଦ୍ୱାରା ଦେଖିବୁ।
ବହୁତ
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଶରତଚନ୍ଦ୍ର ମହାନ୍ତି, କୁସୁମୀ।
କଥା ଥିଲା, ସମସ୍ତେ ଅପେକ୍ଷା କରିଥିଲେ ଏପ୍ରିଲ 11 ତାରିଖ କେବେ ନିର୍ବାଚନ ଆସିବ, ସେ ଦିନଟି ଆଜି ଆସିକି ପହଞ୍ଚି ଯାଇଛି। କ'ଣ ଭାବୁଛନ୍ତି, କେମିତି ଟକ୍କର ରହିବ ଏ ନିର୍ବାଚନ 2019?
ଫୁଲ ଫୁଟିକି ଅଛି ଆଉ ଆମେ ଏତିକି କହୁଛୁ, ଆମେ ନିଶ୍ଚୟ ଜିତିବୁ।
ଆପଣ ବିଜେପିର କାର୍ଯ୍ୟକର୍ତ୍ତା?
ହଁ, ମୁଁ
କ'ଣ ମୁଦ୍ଦା ନେଇକି ଆପଣ ଭାବୁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଜିତିପାରିବେ?
ଆମର ମୁଦ୍ଦା ଅଛି, ଏବେ ଦେଖନ୍ତୁ, ଯାହାକୁ ପକ୍କା ଘର ମିଳିନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଯାହାର ଘରେ ଘରେ କି ଉଜାଲା ଯୋଜନା ପାଇନି, ସମସ୍ତଙ୍କୁ ଆମେ ଆଖି ଆଗରେ ରଖିକି ସମସ୍ତଙ୍କୁ।
2019 ମହାସମର ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ଅଛି କୋଟପାଡ଼। କ'ଣ ଭାବୁଛନ୍ତି, ଆପଣ ପରିବର୍ତ୍ତନ କରିପାରିବେ ଏଥର?
ସେଇଟା ଥିଲା, ଏବେ ଆଉ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଫୁଲ ସବୁଆଡ଼େ ପଦ୍ମ ହିଁ ଖେଳୁଛି।
କାହା ସହିତ ଟକ୍କର ହବ ଆପଣଙ୍କର?
ଆମର ଏବେ ଟକ୍କର ଅଛି ବିଜେଡି ସାଙ୍ଗରେ ହେଲା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପିଣ୍ଟୁ ମହାନ୍ତି, ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
ଆଜ୍ଞା ନମସ୍କାର।
ତମର ମିଳିଲା କି?
ଆପଣଙ୍କ ନାଁ?
ମୋ ନାଁ ଜୟରାମ ଦାଦା।
ନିର୍ବାଚନୀ 2019 ମହାସମାରୋହ 2 ଏପ୍ରିଲ 11 ତାରିଖକୁ ସମସ୍ତଙ୍କର ଅପେକ୍ଷା ଥିଲା। କ'ଣ ବିଚାର କରି ଆପଣ ଭୋଟ ଦେବେ?
କ'ଣ ବିଚାର କରିବ ବୋଲେ, ଆମର ଗୋଟେ ଦଳ ଅଛି, ଦୀର୍ଘ ଧରିକରି 19 ବର୍ଷ ଶାସନ କରିଛି ବିଜେଡ଼ି ଦଳ। ବିଜେଡ଼ି ଦଳର ତାର କାମ ଧାମ ଦେଖିକିନା ଲୋକ ବେଶୀ ଉପକୃତ ହେଇଛନ୍ତି, ଦେବା ପାଇଁ ଇଚ୍ଛୁକ। ଏବେ ରାସ୍ତା ଦେଖ, ଜନ୍ମଠୁ ମରଣ ଯାକ କାଳିଆ ଯୋଜନା ସଂସ୍ଥା ଗୁଡ଼ିକ କରିଛି, ସବୁ ପ୍ରକାର ଯୋଜନା କରିଛି ନବୀନ ପଟ୍ଟନାୟକ।
ବିଧାୟକ ଭାବରେ କଂଗ୍ରେସ ସରକାରର ବିଧାୟକ ପ୍ରାର୍ଥୀ ଆଜକୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବର୍ଷ ହେବ ଜିତି ଆସିଛନ୍ତି କୋଟପାଡ଼ରେ। କ'ଣ ଆପଣ ଆଶା ରଖିଛନ୍ତି ପରିବର୍ତ୍ତନ କରିପାରିବେ?
ନାଇଁ, କିଛି ଏବେ ଦୀର୍ଘ 50 ବର୍ଷ ହେଲାଣି କିଛି ଆଶା ନାହିଁ। ତାଙ୍କର ଘର ପାଇଁ, କର୍ମୀ ପାଇଁ ତାଙ୍କର ଦଳ, ବୁଝିଲ କି ବାବୁ, ଆଉ ତାପରେ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
ଆପଣ ପରିବର୍ତ୍ତନ କରିପାରିବେ କି 2019 ନିର୍ବାଚନରେ?
ଗ୍ୟାରେଣ୍ଟି ଆମେ କରିପାରୁ।
ଆମର ବିଜୟ ସମ୍ଭାବନା ଆମେ ଦେଖୁ।
ଆପଣ କର୍ମୀ କୋଉ ଦଳରେ ଅଛନ୍ତି?
କଂଗ୍ରେସ ଦଳର କର୍ମୀ।
ଆଚ୍ଛା, କୋଟପାଡ଼ ବିଧାୟକ ଆସନଟା ବହୁତ ବର୍ଷ ପୂର୍ବରୁ କଂଗ୍ରେସର ଅକ୍ତିଆରରେ ଅଛି। ସେଇ ଅକ୍ତିଆର ଜାରି ରଖିବେ ନା ପରିବର୍ତ୍ତନ କିଛି ହେଇପାରିବ?
ଯାହାର କିଛି ହେଇପାରିବନି, ବହୁତ ଭୋଟରେ ଆମେ ବିଜୟ ହେବୁ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇଥିଲେ?
ଲୋକଙ୍କର କାମ ପାଇଁ ବୋଲି ରାସ୍ତାଘାଟ, ପାଣି ସୁବିଧା ପ୍ରତ୍ୟେକ।
ଆପଣ ଭାବୁଛନ୍ତି ଏତେ ବର୍ଷର ଶାସନରେ ଲୋକ ସମସ୍ତେ ଖୁସିରେ ଅଛନ୍ତି, ସବୁ ସୁବିଧା ପାଇପାରିଛନ୍ତି?
ଖୁସି, ବହୁତ ଖୁସିରେ ଅଛନ୍ତି।
ଆଚ୍ଛା, ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ହେଉଛି ବିଜେଡ଼ି ବିଜେପି ସରକାରର ଯେଉଁ ଇଏ ବିଜେଡ଼ି ବିଜେପି ସରକାରର ଯେଉଁ ଚାଷୀ ମାରଣା ନୀତିକୁ ମୁଦ୍ଦା କରିକିରି ଆମେ ଲୋକଙ୍କ ପାଖରେ ଯାଉଛୁ।